ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍ ଆରମ୍ଭ ହେଇଛି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ। ପୁରା ପରିବାର ସହିତ ଆମେ ବାହାରିଥିଲୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ବାଟରେ ଗଲାବେଳେ ଆମେ ଅଟକି ଯାଇଥିଲୁ ନିମାପଡ଼ାର ପ୍ରସିଦ୍ଧ ଛେନାଝିଲି ପାଖରେ। ଏଇ ଟ୍ରିପ୍ଟା ବନେଇବାର କାରଣ ଏଇଆ ଥିଲା, ମାମା ନନା ବାପା କେବେ ବି କୁଆଡ଼େ ବାହାରକୁ ଜମା ଯାଆନ୍ତିନି। ସେଥିପାଇଁ ତାଙ୍କୁ ବହୁତ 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 ବାଧ୍ୟ କଲା ପରେ ଆମେ ପୁରୀ ବୁଲିବା ପାଇଁ ନେଇକି ଆସିଛୁ। ଯେଉଁ ଜାଗାକୁ ବି ଗଲେ ମୋର ପ୍ରଥମ କାମ ବହୁତ ଗୁଡ଼ିଏ ଫଟୋ ଉଠେଇବା। ସୋ ପ୍ରଥମେ ଫଟୋ ଉଠା କାର୍ଯ୍ୟକ୍ରମ ସରିଥିଲା। ତାପରେ ଆମେ ସୁନ୍ଦର ସୁନ୍ଦର ଭ୍ୟୁ ସବୁକୁ ଏନ୍ଜୟ କରିଥିଲୁ। ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ରିଫ୍ରେଶମେଣ୍ଟ ପାଇଁ ଆମେ ପଇଡ଼ ପିଇଲୁ। ବାଟରେ ମୁଁ ଦେଖିଲି ଗୋଲା ଚୁସ୍କି, ଏଇଟା ମୋର ବହୁତ ଫେଭରେଟ୍। ଅଳ୍ପ ରିଫ୍ରେଶମେଣ୍ଟ ନେଲା ପରେ ଆମେ ପୁଣି ଥରେ ଆଗକୁ ବଢ଼ିଥିଲୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଚନ୍ଦ୍ରଭାଗା ସି ବିଚ୍ ବୁଲି ସାରିଲା ପରେ ଆମେ ପୁଣି ଥରେ ଆଗକୁ ବାହାରିଲୁ। ମେରାଇନ୍ ଡ୍ରାଇଭ୍କୁ ଏନ୍ଜୟ କରି କରି ଆମେ ପହଞ୍ଚି ଯାଇଥିଲୁ ଯାଇକି ହୋଟେଲରେ। ଏଇଠି ମୁଁ କେତେଟା ସୁନ୍ଦର ସୁନ୍ଦର ଭ୍ୟୁକୁ ମଧ୍ୟ ଆଡ଼୍ କରିଛି। ଫାଇନାଲି ରୁମ୍ରେ ପହଞ୍ଚିଲା ପରେ ଆଗେ ଆମେ ଲଞ୍ଚ କରିନେଇଥିଲୁ। ତାପରେ ଯାଇ ଆମେ ଫ୍ରେଶ୍ ହେଇଥିଲୁ, କାରଣ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା। ଲଞ୍ଚ ପରେ ଆମେ ଅଳ୍ପ ରେଷ୍ଟ ନେଇକି ସନ୍ଧ୍ୟାରେ ବାହାରିଥିଲୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସନ୍ଧ୍ୟାରେ ମନ୍ଦିର ଟିକେ ଫାଙ୍କା ଥାଏ, ତାପରେ ୱାର୍କିଂ ଡେରେ ମଧ୍ୟ ଆଉ ଟିକେ ଫାଙ୍କା ଥାଏ। ସନ୍ଧ୍ୟାରେ ଆମେ ବହୁତ ଭଲସେ ଠାକୁରଙ୍କ ଦର୍ଶନ କଲୁ। ତାପରେ ମନ୍ଦିର ପରିକ୍ରମା ମଧ୍ୟ କଲୁ।
ଅବଢ଼ା ଅନ୍ନ ଖାଇକି ଆମେ ଏକାଥରେ ରୁମ୍କୁ ଫେରିଥିଲୁ। ଆଉ ଗୋଟେ ନେକ୍ସଟ ପାର୍ଟରେ ମୁଁ ସେୟାର କରିବି ଆମେ ଡେ 2ରେ କ'ଣ କେମିତି ଏନ୍ଜୟ କରିଥିଲୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।